ଜୟ ଜଗନ୍ନାଥ ପିଲାମାନେ। ଆପଣମାନେ ୟୁଟ୍ୟୁବ୍ ଥମ୍ବନେଲ୍ ତ ଦେଖିଛନ୍ତି। ଥମ୍ବନେଲ୍ରେ କ'ଣ ଲେଖା ହେଇଛି? ରିଚେକିଂ ଆରମ୍ଭ ହେଲା। ଆଜି କି ବାର? ଆଜି କି ବାର? ଆଜି ହେଉଛି ସୋମବାର। ଆଜି କ'ଣ? ଆଜି ଡେଟ୍ କ'ଣ? 1/6/26। ମାନେ ଏହି ଦିନରେ ଆପଣଙ୍କର ରିଚେକିଂ ଆପ୍ଲାଏ ହୋଇଥାନ୍ତା। ଆପ୍ଲାଏ ବି ସମସ୍ତେ କଲେଣି ଯାଇକି। ଯଦି ଆପଣମାନେ କରିନାହାନ୍ତି, ଯଦି କରିବାକୁ ଚାହୁଁଛନ୍ତି, ସାର୍ ମୋତେ କମ୍ ମାର୍କ ଦେଇଛନ୍ତି, ସାର୍ଙ୍କ ଏହା ଅବହେଳା ପାଇଁକି ମୋତେ କମ୍ ମାର୍କ ମିଳିଛି, ଯଦି ଚାହୁଁଛନ୍ତି ତେବେ ଯାଆନ୍ତୁ, ରିଚେକିଂ କରନ୍ତୁ। ମୋ ମତରେ ରିଚେକିଂ କଲା ପରେ ଆପଣଙ୍କର ମାନଙ୍କର ମାର୍କ ବଢ଼ିବ। ପିଲାମାନେ, ମୁଁ ଏତିକି କହୁଛି, ରିଚେକିଂ କରନ୍ତୁ ଯାଇକି। କେତେ? 200 ଟଙ୍କା ଯିବ, 200 ଟଙ୍କା ଯିବ। 200 ଟଙ୍କାରେ ରିଚେକିଂ କରିଦେବେ। 200 ଟଙ୍କାରେ ରିଚେକିଂ କରିସାରିଲା ପରେ ଆପଣମାନଙ୍କର ମାର୍କ ବଢ଼ିପାରେ, କିନ୍ତୁ କମିବନି। ଏତିକି ଚାନ୍ସେସ୍ ଅଛି, କମିବନି ମାର୍କ, କିନ୍ତୁ ବଢ଼ିପାରେ। ଯଦି ଆପଣମାନେ ସିଓର ଅଛନ୍ତି, ମୁଁ ଲେଖିଥିଲି ଖାତାଟି ଦେଇନାହାନ୍ତି, ତେବେ ଯାଆନ୍ତୁ, ରିଚେକିଂ କରନ୍ତୁ। କିନ୍ତୁ ମାର୍କ କମିବନି, ଟେନସନ୍ ନିଅନ୍ତୁନି, ମାର୍କ କମିବନି। ଆଉ ଗୋଟେ କଥା, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୁଁ ଆପଣଙ୍କ ମାନଙ୍କ ପାଇଁ କେତେ କଷ୍ଟ କରି ଭିଡ଼ିଓଟି ବନାଉଛି, ଭିଡ଼ିଓଟେ ବନେଇକି ଆପଣମାନଙ୍କ ପାଇଁ ନେଇକି ଆସୁଛି, ଆପଣଙ୍କୁ ଜଣାଉଛି, ତା ପାଇଁ କିଛି ଗୋଟେ ମୂଲ୍ୟ ଦେବେନି? ସବସ୍କ୍ରାଇବ୍ ତ ଗୋଟେ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଆଉ ଯଦି କିଛି କମେଣ୍ଟରେ ବୁଝି ହେଉନାହିଁ, ଯଦି କିଛି ବି ବୁଝି ହେଉନାହିଁ ଭିଡ଼ିଓରେ, କମେଣ୍ଟରେ ଜଣାନ୍ତୁ। କାହିଁକିନା ଦେଖୁଥିବେ, ପର୍ କମେଣ୍ଟର ମୁଁ ରିପ୍ଲାଏ ଦେଉଛି, ପର୍ କମେଣ୍ଟର ମୁଁ ରିପ୍ଲାଏ ଦେଉଛି। ଏବେ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ମାନଙ୍କ ପାଇଁକି ଭଲ ହେବ, ଯାହାକି ମୁଁ ସବୁବେଳେ ନ୍ୟୁ ନ୍ୟୁ ଅପଡ଼େଟ୍ ନେଇକି ଆସୁଥିବି। ଯାଆନ୍ତୁ, ଯାହାକି ଆପଣମାନେ ଯାଆନ୍ତୁ, ଏବେ ରିଚେକିଂ କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରିଦିଅନ୍ତୁ, ସେୟାର ଟିକେ କରିଦିଅନ୍ତୁ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ନେଇ ଆସୁଛି। ଯେଉଁ କ୍ଲାସ୍ ପିଲାମାନେ 15,000, 20,000 ଦେଇକି କ୍ଲାସ୍ କରାନ୍ତି, 60 ଡେର କ୍ଲାସେସ୍, ଯେଉଁ ପିଲାମାନେ 10ରୁ 20,000 ଭିତରେ ଯେଉଁମାନେ କରାନ୍ତି ଟିଚର୍ମାନେ, ସେ କ୍ଲାସ୍ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ମୁଁ ଫ୍ରିରେ ନେଇକି ଆସୁଛି। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ମୁଁ 100%, 100%ରୁ 100% ମୁଁ ଶିଖେଇଦେବି ସ୍ପୋକନ୍ ଇଂଲିଶ। ଆପଣଙ୍କୁ କହିବା ମୁଁ ସ୍ପୋକନ୍ କରେଇଦେବି, ଇଂଲିଶ କହିବାରେ ମୁଁ ଅନର୍ଗଳ କରେଇଦେବି। ମୁଁ ଏତିକି କନଫିଡେନ୍ସ ଭାବେ କହୁଛି। କିନ୍ତୁ ଏତିକି ଜାଣି ରଖନ୍ତୁ, ତୁମର ଯଦି ଇଚ୍ଛା ଥିବ ଚ୍ୟାନେଲକୁ, ଏଇ ଚ୍ୟାନେଲରେ ଇଂଲିଶ ପାଠ ପଢ଼ିବେ, ଇଂଲିଶର ଆପଣମାନେ ମାଷ୍ଟର ହେବେ, ତେବେ ଯାଆନ୍ତୁ, ମୁଁ ଟେଲିଗ୍ରାମର ଲିଙ୍କ ମୋ ଚ୍ୟାନେଲରେ ଦେଇଛି, ସେଇଟାରେ ଜଏନ୍ ହୁଅନ୍ତୁ। କେବେଠାରୁ ଷ୍ଟାର୍ଟ ହେବ? 27, ମାନେ ଏଇ 27 ଠାରୁ ଷ୍ଟାର୍ଟ ହେବ। 1 ତାରିଖ ହେଲା ଆଜି, 27 ଠାରୁ ଷ୍ଟାର୍ଟ ହେବ ସ୍ପୋକନ୍ ଇଂଲିଶ। ଟେନସନ୍ ନିଅନ୍ତୁନି, ସ୍ପୋକନ୍ ଇଂଲିଶ କରିବି। ମୁଁ ଏତିକି କହୁଛି, ଅନର୍ଗଳ 100% କରି କହୁଛି, ଆପଣଙ୍କୁ ଇଂଲିଶର ମୁଁ ମାଷ୍ଟର କରିଦେବି। ମୁଁ ବାରମ୍ବାର କହୁଛି, ଇଂଲିଶର ମୁଁ ମାଷ୍ଟର କରିଦେବି ତୁମକୁ। ବୁଝିପାରିଲେ? ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ।